ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 6ଟା ବେଳକୁ। ସୂର୍ଯ୍ୟ ଉଦୟ ତ ହେଇସାରିଲାଣି। ଆଉ ଚାଲନ୍ତୁ, ଆପଣ ଭିୟୁଟା ଦେଖିବି। ଆଉ ଆଜିର ଦିନଟି ପୁରା ବଢ଼ିଆ ରହିଛି, ପୁରା ମେଘ ସଫା ସଫା ରଖିଛି। ଆଉ ଚାଲନ୍ତୁ ଦେଖିବା। ପୂର୍ବ ଆକାଶଟା ଦେଖନ୍ତୁ, ସୂର୍ଯ୍ୟଦେବ ପୁରା ଉପରକୁ ପଳେଇଲେଣି, କିନ୍ତୁ ଆକାଶଟା ମଧ୍ୟ ସଫା ସଫା ଦେଖାଯାଉଛି। ଆଉ ପଶ୍ଚିମ ଆକାଶଟା ମଧ୍ୟ ଦେଖନ୍ତୁ, ପୁରା ସଫା ଦେଖାଯାଉଛି। ଆଉ ଭଗବାନ କରନ୍ତୁ, ଆମେ ତ ଆଜି ବାହାରକୁ ଯିବୁ, ଆଉ ଦିନଟା ମଧ୍ୟ ଏମିତି ଭଲ ଭାବରେ ରହୁ। ଆଉ ଯେହେତୁ ଆଜି ଛୁଟି ଦିନଟା ହେଇଛି, ଆଉ ଦାଦା ତ ସଫାସଫି କାମ ଲାଗିଛନ୍ତି। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଆଉ ଗାଧେଇକି ରେଡ଼ି ହେଇକି ବାହାରିବା। ଦେଖିଲେ ତ କେତେ ବଢ଼ିଆ ଲାଗୁଛି। ଆଉ ଆଜି ସକାଳୁ ସକାଳୁ ଉଠି ଯାହା ବି ମୋର କାମ, ଦାଣ୍ଡ ଘର ସବୁ ସଫା କରିସାରିଲି। ଆଉ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ଭାଇ ଦେଖନ୍ତୁ, ସକାଳୁ ସକାଳୁ ଉଠି ନିତ୍ୟ କର୍ମ ସାରିକି ପଳେଇ ଆସିଲାଣି। ଆଉ ଇଏ ସକାଳୁ ସକାଳୁ କୁମ୍ଫୁ ଶିଖୁଛି, ଟିକେ ତାର ଝଲକ ଟିକେ ଦେଖିବା ଚାଲ। ବକ୍ସିଂ ସେ ଶିଖିଛି ବୋଧେ, ସେଥିପାଇଁ ସେ ଫିଟଫାଟ ହେଇକି ରହୁଛି ମୋର ଭାଇ। ଏମିତି ମୋର ଭାଇ ଭଳିଆ ଟିକେ ବକ୍ସିଂ ଶିଖନ୍ତୁ, ମୋ ଭାଇ ଭଳିଆ ଫିଟଫାଟ ରୁହନ୍ତୁ। କ'ଣ ଆଉ ସତ କଥା ନା? ଯେ ବାଇ ବାଇ କରେ, ବାଇ ବାଇ। ଆଉ ଆମେ ତ ଏବେ ରେଡ଼ି ହେଇଗଲୁଣି, ଆମେ ବାହାରିବୁ। ମାଉସୀ ମଧ୍ୟ ଦେଖନ୍ତୁ ରେଡ଼ି ହେଇକି ବାହାରି ପଡ଼ିଲାଣି ଆଉ ଯିବା ପାଇଁ। ଆଉ ସାଥିରେ ଧରିଛନ୍ତି ବ୍ୟାରେଲ୍, ଆଉ ଆପଣମାନେ ଏବେ ଜାଣିପାରୁଥିବେ। ହରେ ଭାଇ, ରହିଥା, ଆମେ ଯାତେସ୍। ହଁ, ଆଜି ଆମେ ତେଲ ପେଡ଼ିବା ପାଇଁ ଯାଉଛୁ। ଆଉ କି ତେଲ ପେଡ଼ିବା ପାଇଁ ଯାଉଛୁ ତାହା ଜାଣିବେ ଆଗକୁ। ହଁ, ନାଇଁ, ଭଲ କରିଛି ନା, ପାଣି ଧରିଛି। ଆମେ ପାଣି ଧରିନେ ରେ ଶଳା। ଆଉ କିଏ କିଏ ଯାଉଛନ୍ତି ଚାଲନ୍ତୁ ଦେଖିବା। ଆଉ ପେଡ଼ିବା ପାଇଁ ଯେଉଁ ଯିବୁ, ଆଜି ଆମେ ସମସ୍ତେ ମିଶିକି ଗୋଟେ ଟେମ୍ପୋଟି ବୁକିଂ କରିନେଇଛୁ, ଯେଉଁ ଟେମ୍ପୋରେ କି ଯାଇକି ଯେମିତି ସୁବିଧାରେ ଆସିବୁ। ଆଜି ଆମେ ମୋଟ 7 ଜଣ ହେଇକି ତେଲ ପେଡ଼ିବା ପାଇଁ ବାହାରିଛୁ। ଆଉ ଆଜିର ଦିନଟି ତ ବଢ଼ିଆ ରହିଛି। ଆଉ ଭଗବାନ ମଧ୍ୟ ଆଶୀର୍ବାଦ କରନ୍ତୁ, ଯେମିତି ଆଜି ଆମେ ସମସ୍ତେ ଭଲରେ ଆସିବୁ। ଆମ ଏଇ ଗାଁ ପାଖରେ କିନ୍ତୁ ଦେଖନ୍ତୁ, ଏପଟେ ଯେହେତୁ ବର୍ଷା ଭଲ ହେଇଛି, ସେଥିପାଇଁ ଦେଖନ୍ତୁ ଚାଷ ମଧ୍ୟ ହେଇଯାଇଛି। ଆଉ ଦୂରକୁ ଗୋଟେ ଛୋଟ ଗାଁଟେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଆମେ ଯିବା ଜଲ୍ଦି ଜଲ୍ଦି। ଏବେ ଆମେ ଓହ୍ଲେଇ ପଡ଼ୁଛୁ ଗୋଟେ ସୁନ୍ଦର ଜାଗା ପାଖରେ, ଯେଉଁଠିକି ଦେଖନ୍ତୁ ରାସ୍ତାଘାଟ ତ ପୁରା ସଫା ସଫା ରହିଛି, ଆଉ ଚାରିଆଡ଼େ ଖାଞ୍ଚି ଘଞ୍ଚ ଜଙ୍ଗଲ। ଆଉ ଆମ ସାଥିରେ କିଏ କିଏ ଅଛନ୍ତି ଦେଖନ୍ତୁ। ଆମର ଦାଦା ଅଛନ୍ତି, ଅକ୍ଷୟ, ଅନ୍ତର, ଆଉ ପଛପଟେ ତ ଆପଣମାନେ ଦେଖିଲେ। ଆମେ 5 ଜଣ ହେଇକି ମୋଟ 7 ଜଣ ବାହାରିଛୁ, ତେଲ ପେଡ଼ିକି ଆସିବୁ। ଆଉ ଏଇଠୁ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ପୁରା ରାସ୍ତାଘାଟ ସଫା ସଫା ରହିଛି, ଆଉ ଚାରିଆଡ଼େ କାନ୍ତି ଘଞ୍ଚ ଜଙ୍ଗଲ, କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ଏପଟ ଦେଖିବାକୁ ବହୁତ ଗରମ, କାହିଁକିନା ଏପଟ ବେଶୀ କାଜୁ ବାଦାମ ଗଛ ଗୁଡ଼ା ଲଗାଯାଇଛି, ଯାହାଫଳରେ ବହୁତ ଗରମ ହେଉଛି। ଏବେ ଆମେ ପହଞ୍ଚିଗଲୁ ଆମର ଗଜପତିର ସବୁଠୁ ବଡ଼ ଘାଟି, ମାଲୁଆ ଘାଟି। ଆଉ ଏ ଘାଟିଟା ଦେଖିବାକୁ ଯେତିକି ସୁନ୍ଦର, ସେତିକି ଡେଞ୍ଜରସ୍ ମଧ୍ୟ। କ'ଣ କହିଲେ, ଏଇଠି ଟିକେ ଯଦି ଆପଣମାନେ ଅସାବଧାନତା କରିବେ ତ ଦୁର୍ଘଟଣା ନିଶ୍ଚୟ ଘଟିବ। ଆଉ ଆମେ ତ ସମସ୍ତେ ଭଲ ମନରେ ଯାଇଛୁ, ଭଲ ମନରେ ଆସିଛୁ। ଆଉ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ରହୁ, ଯେମିତି ଆମେ ସମସ୍ତେ ଗୋଟେ ଭଲରେ ଆସିଛୁ ଆଉ ଭଲରେ ଫେରିବୁ। ଏଇ ଯେ ଆପଣମାନେ ଦେଖୁଛନ୍ତି, ଏଇ ମାଲୁଆ ଘାଟରେ ଯେଉଁ ରାସ୍ତା ଯେତେବେଳେ ତିଆରି ହେଇଥିବ, ସେତେବେଳେ କେତେ କଠିନସାଧ୍ୟ ହେଇନଥିବ। କ'ଣ କହିଲେ, ଆମର ଏପଟ ପାହାଡ଼ ପର୍ବତ ମାନେ ବଡ଼ ବଡ଼ କେବଳ ପଥର ପଡ଼ିବ। ଆଉ ଯେଉଁ ପଥରକୁ କାଟିକି ଆଜି ଯେଉଁ ରାସ୍ତା କରାହେଇଛି, ଦେଖୁଛନ୍ତି ନା କେତେ ଉପରକୁ ପର୍ଯ୍ୟନ୍ତ ଗଛ ଗୁଡ଼ା ରହିଛି। ଆଉ ଏତେ ବଡ଼ ପର୍ବତକୁ ଯେଉଁ ଲୋକ ସେ କଟିଂ କରିକି ବା କରେଇଛି, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ, ଯାହାଫଳରେ ଆମେ ଆଜି ଏତେ ସୁନ୍ଦର ରାସ୍ତାରେ ଯିବା ଆସିବା କରିପାରୁଛୁ। ଆଉ ସତ କଥା କଣ୍ଟ୍ରାକ୍ଟ ଆଣିବାଟା ବଡ଼ କଥା ନାହିଁ, କିନ୍ତୁ ସେ ସମୟରେ ଯେଉଁ ରିସ୍କ ନେଇକି ଏ କାମଟା କରାଯାଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଯେଉଁ ସମୟରେ କି ଏ ଏରିଆରେ କେବଳ ବାଘ ରହୁଥିଲା। ଆଉ ଏଠୁ ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚାରିପଟ ବଡ଼ ବଡ଼ ଗଛ ରହିଛି, ତାର ମଝିରେ ରାସ୍ତା, ସୁନ୍ଦର ରାସ୍ତାଟା। ଆଉ ଚାଲନ୍ତୁ ଯିବା ଆମେ ଜଲ୍ଦି ଜଲ୍ଦି। ଏବେ ଆଗକୁ ରହିଛି ମାଲଘାଟର ଦୁର୍ଘଟଣା ସ୍ପଟ୍, ଯେଉଁଠିକି ଭୟଙ୍କର ଦୁର୍ଘଟଣା ଗୁଡ଼ିକ ଘଟିଥାଏ। ଆଉ ଦୁର୍ଘଟଣା ନ ଘଟିବା ପାଇଁ ଦେଖନ୍ତୁ କେତେ ବଡ଼ ବଡ଼ ହମ୍ପ ଗୁଡ଼ା ରହିଛି। ଆଉ ହମ୍ପକୁ ମାନି ଯଦି ଯେ ଚାଲିବ, ଆଉ ଦୁର୍ଘଟଣା ନିଶ୍ଚୟ ବର୍ତ୍ତିବେ। ଆଉ ଆମେ ଏବେ ପହଞ୍ଚିଗଲେ ଯେଉଁଠିକି ଆମେ ତେଲ ପେଡ଼ିବା ପାଇଁ ଆସିଛୁ, ସେ ଜାଗାକୁ ପହଞ୍ଚିଲୁ। ଆଉ ଆମର ଡ୍ରାଇଭର ତ ଯିବ ତାର ଗାଡ଼ି ରିପେୟାରିଂ କରିବା ପାଇଁ। ଆଉ ଚାଲନ୍ତୁ ଯିବା ଆଗକୁ ଆଉ ମିଲ୍ ଭିତରେ ଦେଖିବା। ଦେଖନ୍ତୁ କେତେ ବଡ଼ ବଡ଼ ମିଲ୍, ଏଇଟା ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। କେତେ ବଢ଼ିଆ ମିଲ୍ ରହିଛି। ଦେଖୁଛନ୍ତି ନା, ତେଲ ଘଣାରେ କେତେ ସୁନ୍ଦର ତେଲ ବାହାରୁଛି। ଆଉ ତେଲ ବାହାରୁଛି ଆଉ ତେଲକୁ ସେଇଠୁ ଆଡ଼େଇବାକୁ ପଡ଼ୁଛି, କାହିଁକିନା ତେଲଟା କାଳେ ଏପଟ ସେପଟ ପଡ଼ିକି ନଷ୍ଟ ହେଇଯିବ। ଆଉ ତେଲ ପେଡ଼ିବା ପାଇଁ ଦେଖନ୍ତୁ 2 ଜଣ ବସିଛନ୍ତି। ଗୋଟେ ଏପଟ ଗୋଟେ ମିଲ୍ଟି ରହିଛି, ଆଉ ଗୋଟେ ସେପଟ ମଧ୍ୟ ମିଲ୍ଟି ରହିଛି। ଆଉ ଏଇ ମିଲ୍ରେ ଦେଖନ୍ତୁ କେତେ ଲୋକ ମଧ୍ୟ ଗହଳି ଅଛନ୍ତି। କ'ଣ ପାଇଁ ହେଲା, ଆମେ ପହଞ୍ଚିଲା ଟିକେ ଲେଟ୍ ହେଇଗଲା, ତା ଆଗରୁ କେତେ ଗୁଡ଼ାଏ ଲୋକ ଅଛନ୍ତି ଦେଖିଲେ ନା। ଏମାନଙ୍କର ସରିଲେ ଆମର ମଧ୍ୟ ତେଲ ପେଡ଼ା ହେବ। ତେଲ ମିଲ୍ରେ ବହୁତ ଗହଳି ଅଛି, ସେଥିପାଇଁ ଆମେ ବାହାରି ପଡ଼ିଲୁ ନାନୀ ଘରକୁ, କାହିଁକିନା ନାନୀ କାଲିଠୁ ସେ ଫୋନ୍ କରିଛି ଆଉ ଯେମିତି ହେଲେ ଆସିବା ପାଇଁ ସେ କହିଛି। ସେଥିପାଇଁ ଆମେ ଏବେ ବାହାରିଲୁ ଆଉ ସମସ୍ତେ ଏ ବସ୍ରେ ବସିଲୁ, କାହିଁକିନା ଆମର ତ ଡ୍ରାଇଭର ଯିବାର ଆପଣ ଦେଖିଲେ, ଆଉ ଡ୍ରାଇଭର ତ ତା ଗାଡ଼ି ରିପେୟାରିଂ କରିବା ପାଇଁ ଯାଇଛି। ସେଥିପାଇଁ ଆମେ ସମସ୍ତେ ମିଶିକି ଏବେ ଯାଉଛୁ ଆଉ ସେଇଠି ଗଣ୍ଡେ ଖାଇ ଦେଇକି ଆସିବୁ।
କେତେ ନୂଆ ନୂଆ ଘର ଗୁଡ଼ା ହେଇଯାଇଛି, କିଛି ଜଣା ପଡୁନି, ପୁରା ଅଲଗା ଅଲଗା ଲାଗୁଛି।
ଯାଇଥିଲେ। ହଁ, ଦେଖନ୍ତୁ, ଆମେ ଏବେ ନାନୀ ଘର ପଳେଇ ଆସିଲୁ। ନାନୀ ଆମ ପାଇଁ ସବୁ ରୋଷେଇ କରିଦେଇଛି ଆଉ ଆମେ ଏବେ ଖାଇବୁ। ଆଉ ମୋଟି ନାନୀ ଦେଖନ୍ତୁ ରେଷ୍ଟ ବସି କରିଛି, ଆଉ ସେପଟ ଭାଇନା ବି ବସିଛନ୍ତି। ଦେଖିବା କାଇଁ ମାଉସୀ ଉଠିଲେନି। ହଁ, ଚାଲ ଚାଲ, ଚଞ୍ଚଳ ଟିକେ ହୁଅ। ହଁ, ଦେଖନ୍ତୁ ଭାଇନା ମଧ୍ୟ ଆମର ଦୋକାନରେ ବସିଛନ୍ତି। ଖାଇଲେ ପରା ଭାଇନା? ହଉ ହେଲେ ଆମେ ଏବେ ଖାଉଛୁ। ହଁ, ଦେଖନ୍ତୁ ଏବେ ଆମେ ଖାଇବା ପାଇଁ ବସିଲୁ, ସମସ୍ତେ ବସିଲୁ ଆଉ ମୁଁ ଜଣେ ବାକି ଅଛି। ନାନୀ ମୁଁ ମିଶିକି ଖାଇବୁ। ଏ କ'ଣ ରେ, ଦେବ୍ରି ହାତରେ ଖାଉଛୁ ତୁ? ନାଇଁ ରେ, ଦେବ୍ରି ହାତରେ ଖାଉଛୁ ରେ। ଦେଖା ଦେ, ଦେବ୍ରି ହାତରେ ଖାଉଛୁ। ହଁ, ଖାଇସାର। ବଢ଼ିଆ ସବୁ ବାସ୍ନା ଆସୁଛି, ଟେଷ୍ଟି ଟେଷ୍ଟି ଖାନା ହେଇଯାଉ। ଆଉ ଆମର ତ ଖାଇବା ବହୁତ ବଢ଼ିଆ ଥିଲା। ଆଉ ଏବେ ବାହାରିବୁ, ସମସ୍ତ ଖିଆ ମଧ୍ୟ ସରିଲା। ଚାଲନ୍ତୁ ଯିବା। ଭାଇନା। ବସ୍ ଆସି ଛିଡ଼ା ହେଇଛି, ଦେଖିବା ଯଦି ପାରିବ ଯିବା, ନହେଲେ ନାହିଁ। ବର୍ଷା ଟିକେ ହେଲା ନା, ଭଲ ଲାଗୁଛି। ହେଲମା ଧାଇଁ ଧାଇଁ ଆସିଲେ, ଧାଇଁ ଧାଇଁ ଆସିବାରୁ ବସି ପାରିଲେ, ନହେଲେ ମଧ୍ୟ ବସି ପାରିନଥାନ୍ତେ, ହଇରାଣ ହେଇଥାନ୍ତେ।
ଏବେ ଆମେ ଆସିଲୁ ଆମେ ସେଇ ତେଲ ମିଲ୍କୁ, ଯେଉଁଠିକି ଆମର ତେଲ ପେଡ଼ା ହେଉଛି। ଆଉ ତ ଆପଣଙ୍କୁ କହିଥିଲି ନା ଆମେ ଆଜି କି ତେଲ କରୁଛୁ। ଆଉ ସବୁଦିନ ଯେଉଁ ଆମେ ଯାଇଥିଲୁ ଟୋଲ ଗୋଟେଇବା ପାଇଁ, ଆଜି ସେଇ ଟୋଲକୁ ନେଇକି ଆସିଛୁ ଆଉ ଟୋଲ ତେଲ କରିକି ଯିବୁ। ଆଉ ଦେଖନ୍ତୁ, ଆହୁରି ଗହଳି ଅଛି। ଆଉ ଯେତିକି ତ ଆଗରେ ଥିଲା ଆପଣ ଦେଖିଥିଲେ, ସମସ୍ତେ ପଳେଇଲେଣି। ଏବେ ଆମେ ଅଛୁ, ଆହୁରି ଆମର ପଛରେ ମଧ୍ୟ କେତେ ଲୋକ ଅଛନ୍ତି। ଆଉ ଦେଖିଲେ ନା କେତେ ସୁନ୍ଦର ଭାବେ ତେଲ ପେଡ଼ା ହେଉଛି।
ଏବେ ଆମେ ନାନୀ ଘର ମଧ୍ୟ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଠି ବର୍ଷାକୁ କରେଣ୍ଟ ମଧ୍ୟ କଟା ହେଇଛି। ଦେଖିବା କେତେ କରେଣ୍ଟ ଆସିଛି। କେତେବେଳେ କରେଣ୍ଟ ଆସିବ ରେ?
କରେଣ୍ଟ ନାହିଁ, ସେଥିପାଇଁ ଦେଖନ୍ତୁ ସମସ୍ତେ କରେଣ୍ଟ ଅପେକ୍ଷାରେ ସମସ୍ତେ ବାହାରେ ଅଛନ୍ତି। ଆଉ ବର୍ଷା ମଧ୍ୟ ଏତେ ଜୋର ହେଲା, ଯାହାଫଳରେ କରେଣ୍ଟ କଟା ହେଇଗଲା। ଆଉ ଦେଖିବା କେତେବେଳେ କରେଣ୍ଟ ଆସିବ। କରେଣ୍ଟ ଆସିବା ମାତ୍ରେ ଦେଖନ୍ତୁ ଆଉ ଥରେ ମିଲ୍ ଘରେ କେତେ ଗହଳି ହେଇଗଲା, କାହିଁକିନା ସମସ୍ତେ ଭଡ଼ା କରିକି ଆସିଛନ୍ତି। ଆଉ ଭଡ଼ା କରି ଆସିଛନ୍ତି ଯେତେବେଳେ ତେଲ ତ ପେଡ଼ିକି ଯିବେ। ଆଉ ଦେଖନ୍ତୁ ଲୋକମାନେ ତ କେତେ ରହିଛି। ଆଉ ଏବେ ସମୟ ହେଲାଣି 8ଟା। 8ଟା ହେଇକି ମଧ୍ୟ ଆଉ କରିବା ବା କ'ଣ? ଆଉ ଏମାନେ ମଧ୍ୟ ତେଲ ପେଡ଼ିକି ଯିବେ। ଆଉ ଆମର ତ ସରିଗଲା। ଆଉ ଏବେ ସମୟ ହେଲାଣି 8ଟା 45, ଆମେ ଏବେ ବାହାରିଲୁ। କରେଣ୍ଟ ଯିବା ଆସିବା ଭିତରେ ଆମର ଆଜି କାମ ବହୁତ ଲେଟ୍ ହେଲା, ଯାହାଫଳରେ ଆମେ ଏବେ ପହଞ୍ଚିଲୁ 10ଟା 45 ବେଳକୁ। ଆଉ ଆଜି ଆମେ ଯେଉଁ ତେଲ ପେଡ଼ିବା ପାଇଁ ଯାଇଥିଲୁ, କେତେ ତେଲ ପାଇଲୁ ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।